ଜଳ ନାଁରେ ଜହର ପିଉଛନ୍ତି ଜନସାଧାରଣ। ଚାଲିଛି ଜୀବନ ମରଣ ସହ ସଂଗ୍ରାମ। କୂଅ, ନଳକୂପ, ପୋଖରୀ, ସପ୍ଲାଏ ଜଳରେ ଭାସୁଛି ମାତ୍ରାଧିକ ଫ୍ଲୋରାଇଡ୍। ଏହାଯୋଗୁଁ ଗାଁରେ ବ୍ୟାପୁଛି ମାରାତ୍ମକ କିଡନୀ ରୋଗ। ଏଭଳି ଭୟଙ୍କର ସମସ୍ୟା ଉପୁଜିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତରେ। ଗତ 5 ବର୍ଷ ମଧ୍ୟରେ କିଡନୀ ରୋଗରେ ଅନେକଙ୍କ ଜୀବନ ଯାଇଥିବା ବେଳେ କିଛି ଏବେ ଶଯ୍ୟାଶାୟୀ। ତେବେ ଅଭିଯୋଗ ପରେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଛନ୍ତି।
ଗାଁରେ ଆତଙ୍କ ଖେଳାଇଛି କିଡନୀ ରୋଗ। ରୋଗରେ ଛଟପଟ ହୋଇ ଜଣକ ପରେ ଜଣକ ଜୀବନ ଯାଉଛି। କାରଣ ପିଇବା ପାଣିରେ ଭାସୁଛି ଚୂନ ଭଳି ମାତ୍ରାଧିକ ଫ୍ଲୋରାଇଡ୍, ଯାହାକୁ ବ୍ୟବହାର କରି ଦିନକୁ ଦିନ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତରୁ ଆସିଛି ଏଭଳି ସମସ୍ୟା। ଏହି ଅଞ୍ଚଳରୁ ଗତ 5 ବର୍ଷରେ 15 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅଳ୍ପ ବୟସରେ ସୁସ୍ଥ ଥିବା ଲୋକେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ 10 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗ ଓ ଗ୍ରାମ୍ୟ ଜଳ ବିଭାଗ ଗାଁକୁ ଆସି ନମୁନା ସଂଗ୍ରହ କରୁଛନ୍ତି। ହେଲେ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଯେତେ କୂଅ ଅଛି ଆଉ ବୋରିଂ 2ଟା ଅଛି, ବୋରିଂ 2ଟା ତ ପାଣି ସଫିସିଏଣ୍ଟ ହେଉନି। ସେ ସବୁଥିରେ ଖାଲି ଫ୍ଲୋରାଇଡ଼ ଫୁଲ୍ ହେଇକି ଆସୁଛି, ବୁଝିଲ। ଯଦି ଗୋଟେ 10 ଲିଟର ପାଣି ସିଝେଇ ଦେବ, ତାହେଲେ ସେଥିରୁ ଫ୍ଲୋରାଇଡ଼ ମିନିମମ୍ 200 ଗ୍ରାମ ବାହାରୁଛି, ବୁଝିଲ। ଧଳା ଧଳା ଚୂନ ଭଳିଆ ଗୁଡ଼ାକ, ତାକୁ କପଡ଼ା 4-5 ପରସ୍ତ କରି ତାକୁ ଛଣା ହେଇକି ସେଇଟା ବାହାର କଲେ ଜାଣିପାରିବେ ଆପଣମାନେ।
10-15 ବର୍ଷ ହେଲା ଏ ପାଣି ବି ଫ୍ଲୋରାଇଡ଼ ବାହାରିଲାଣି। କିଏ ଆସୁଛି ଟେଷ୍ଟ କରି ପଳାଉଛି, କିଏ କ'ଣ କରିକି ପଳାଉଛି, କି ତାର କେହି କିଛି ପ୍ରତିକାର କରୁନାହାନ୍ତି। ନନ୍ଦ କୂଅ, ଇଏ ପଥର କୂଅ, ସପ୍ଲାଇ ପାଣି ଯେତେ ଖାଲି ଫ୍ଲୋରାଇଡ଼ ବାହାରୁଛି। ପାଣି ସିଝେଇ ଦେଇକି ରଖିଦେବ ହେଲେ ଖାଲି ଚୂନ ବାହାରୁଛି। ଆଉ ଆର କିଏ ଆସିକି କିଏ ପ୍ରତିକାର ନେଉନାହାନ୍ତି। ମେଡ଼ିକାଲ ଗଲେ ଡାକ୍ତରଙ୍କୁ କହିଲେ ପାଣିଟା ସିଝେଇକି ପିଅ, କିନ୍ତୁ ଚୂନ ବାହାରୁଛି।
ଆଉ ଇଏ ହେଉଛି ପ୍ରକୃତ ଚିତ୍ର। ଦେଖନ୍ତୁ, କୂଅ, ନଳକୂଅ, ସପ୍ଲାଇ ପାଣିରେ କିଭଳି ଭାସୁଛି ଚୂନ ଭଳି ମାତ୍ରାଧିକ ଫ୍ଲୋରାଇଡ୍। ଏ ପାଣି ପିଇବା ଦ୍ୱାରା ଲୋକେ ଅନେକ ସମୟରେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହେଉଛି। ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ କଲ୍ୟାଣପୁର ଗାଁରେ 7 ଜଣିଆ ଡାକ୍ତରୀ ଟିମ୍ ଆସି ତଦନ୍ତ କରୁଛନ୍ତି। ରୋଗର କାରଣ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଉଛି। ଏହାଛଡ଼ା ପରୀକ୍ଷା ପାଇଁ କିଡନୀ ରୋଗରେ ଆକ୍ରାନ୍ତ 13 ଜଣ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।
ଆଜ୍ଞା, ଆମ ଗାଁ ପାଣି ଖରାପ ଆଉ ଏଇ ମାନେ ଦେହ ମୁଣ୍ଡ, ଦେହ ହାତ ପାଦ ମୁହଁ ଫୁଲିଗଲା ଆଉ ଦୁର୍ବଳ ଲାଗିଲା ନିଜକୁ। ମୁଁ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟରଠୁ ବ୍ଲଡ଼ ନେଇକି ପରୀକ୍ଷା କଲେ ଯେ ସେ କହିଲେ ତୁମର କିଡ଼ନୀ ଖରାପ। ଆଉ ସେ କହିଲେ ତୁମ ଗାଁ ମାନେ ପାଣି ପିଇକି ଏସବୁ ଘଟଣା ହେଇଛି।
ଆମେ ଦେଖିଲୁ ଲୋକମାନଙ୍କର ବହୁତ କିଡ଼ନୀ ପେସେଣ୍ଟ ଅଛନ୍ତି, ସେମାନେ ବାହାରେ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଡାଇଲେସନ୍ ବି ହେଉଛନ୍ତି ସେଇ ଇଏରେ। ତଥାପି କମ୍ପ୍ଲେନ୍ ଆସିକି ଗୋଟେ କ୍ୟାମ୍ପ କରିକି ଆମେ ଏଠି ସମସ୍ତଙ୍କ ଟେଷ୍ଟ କରିଥିଲୁ। ୟୁରିଆ, କ୍ରିଏଟିନିନ୍ ଏସବୁ ଟେଷ୍ଟ ହେଉଥିଲା, ଆଉ ସୁଗାର ଟେଷ୍ଟ ହେଇଛି, ହିମୋଗ୍ଲୋବିନ୍ ଟେଷ୍ଟ ହେଇଛି, ସବୁ ପ୍ରକାର ଲାବୋରେଟୋରୀ ଆସିକି ଟେଷ୍ଟ କରିଛୁ ଆମେ ଏଠି। ହେଉଛି ଆମର ସବୁ ୱାଟର କଲେକ୍ସନ୍ କରାହେଇଛି, ସବୁ ବୋରିଂ ସୋର୍ସ, ତାର 3ଟା ବୋରିଂ ସୋର୍ସ ଅଛି, ୱାଟର କରାହେଇଛି। ଯଦ୍ୱାରା ସେଇ ୱାଟର ଇଏରୁ ହେଇପାରେ, ଟେଷ୍ଟ ପରେ ଜଣାପଡ଼ିବ ଫ୍ଲୋରାଇଡ଼ କେତେ ପରସେଣ୍ଟ ଅଛି, କେତେ ଅଛି, ଟେଷ୍ଟ ପରେ ଜଣାପଡ଼ିବ।
ପୂର୍ବରୁ ରଣପୁର ବ୍ଲକରେ ମଧ୍ୟ ସମାନ ଧରଣର ଅଭିଯୋଗ ଆସିଥିଲା। ଏପରି ସ୍ଥିତିରେ କିଛି ଲୋକେ ଗାଁ ଛାଡ଼ି ନିଜର ବନ୍ଧୁ ପରିଜନଙ୍କ ଘରେ ଆଶ୍ରୟ ନେଉଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।